ସାଧାରଣତଃ ଆମମାନଙ୍କ ଘରେ ଗରମ ଏବଂ ତାଜା ରୁଟି ଖାଇବା ଗୋଟେ କମନ୍ ସିଷ୍ଟମ୍, ଗୋଟେ ସାଧାରଣ କଥା ଯାହାକୁ ଆମେ ପସନ୍ଦ କରିଥାଉ। ଆମେ ବଳିଥିବା ରୁଟିକୁ କିମ୍ବା ବାସି ରୁଟିକୁ ଖାଇବାକୁ ପସନ୍ଦ କରିନଥାଉ। ଏହା ପ୍ରାୟତଃ ଫୋପଡ଼ା ଯାଇଥାଏ, କାରଣ ଏହାକୁ ଆମେ ଖାଇବା ପାଇଁ ଅନୁପଯୁକ୍ତ ବୋଲି ଭାବିଥାଉ। କିନ୍ତୁ ଏହା କ'ଣ ପ୍ରକୃତରେ ସତ କି? ଯେତେବେଳେ ଆପଣ ବଳକା ଥିବା ରୁଟି ଖାଆନ୍ତି, ସେତେବେଳେ କ'ଣ ହୁଏ? ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ହୁଏ? କୁହାଯାଏ ଯେ ଯେକୌଣସି ରନ୍ଧା ଖାଦ୍ୟ 3 ଘଣ୍ଟା ଭିତରେ ଖାଇବା ଉଚିତ, କାରଣ ଏହା ଭଲ ହଜମ ଏବଂ ପୁଷ୍ଟିକର ପଦାର୍ଥର ଶୋଷଣରେ ସାହାଯ୍ୟ କରିଥାଏ। ହେଲେ ବର୍ଷ ବର୍ଷ ଧରି ଏ କାହାଣୀରେ ପରିବର୍ତ୍ତନ ଆସିଛି, କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଫର୍ମେଣ୍ଟେଜ୍ ଖାଦ୍ୟ ଖାଇବା ମେଟାବଲିକ୍ ହାରକୁ ଉନ୍ନତ କରିବାରେ ସାହାଯ୍ୟ କରେ ଏବଂ ଅନ୍ତନଳୀ ସ୍ୱାସ୍ଥ୍ୟକୁ ଉନ୍ନତ କରେ, ଯାହା ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ଅତି ଜରୁରୀ। ଆସନ୍ତୁ ଜାଣନ୍ତୁ ଆପଣ ବାସି ରୁଟି ଏବଂ ଦହିର ଏହି ଅନନ୍ୟ ମିଶ୍ରଣ ବିଷୟରେ, ଏହା ଆପଣଙ୍କର ଶରୀର ପ୍ରତି କେତେ ଫାଇଦା ଦେଇପାରେ। କ୍ଷୀର ଏବଂ କ୍ଷୀରରେ ପ୍ରସ୍ତୁତ ଉତ୍ପାଦ ଗୁଡ଼ିକ ପୁଷ୍ଟିକର ପଦାର୍ଥରେ ଭରପୁର, ଏହା ତ ଆପଣ ଜାଣିଛନ୍ତି, ଯାହା ଅନେକ ସ୍ୱାସ୍ଥ୍ୟ ଲାଭ ଦେଇଥାଏ। ସେଥିମଧ୍ୟରୁ ଗୋଟେ ହେଉଛି ଦହି। ଦହି ଏକ ଶକ୍ତିଶାଳୀ ପ୍ରୋବାୟୋଟିକ୍, ଯାହା ପେଟର ଭଲ ଜୀବାଣୁକୁ ପ୍ରୋତ୍ସାହିତ କରିବା ପାଇଁ ଲାଭଦାୟକ ହୋଇଥାଏ। ଏହା protein, calcium, magnesium, potassium, vitamin B2, 6 ଏବଂ 12, ରାଇବୋଫ୍ଲାଭିନ୍ ଏସବୁ ସମେତ ଅତ୍ୟାବଶ୍ୟକ ପୁଷ୍ଟିକର ପଦାର୍ଥର ବି ଗୋଟେ ବଡ଼ ଉତ୍ସ। ଏହି ଦହି ସେବନକୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ମନେ କରାଯାଏ। ଲୋକମାନେ ଦହି ସାଲାଡ଼ ଖାଆନ୍ତି, ଲସି ଖାଆନ୍ତି, ସ୍ମୁଦି ଖାଆନ୍ତି, ଦହି ଚିନି ଏବଂ ଅନ୍ୟାନ୍ୟ ଅନେକ ପ୍ରକାରରେ ଦହିର ଖାଦ୍ୟ ନିଅନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଖାଦ୍ୟ ସମୟରେ ରୁଟି ସହିତ ଦହି ଖାଇବା କେବଳ ଅନେକ ଲାଭ ଦିଏ ନାହିଁ, ବରଂ ଅନେକ ଗମ୍ଭୀର ରୋଗକୁ ମଧ୍ୟ ରୋକିବାରେ ସାହାଯ୍ୟ କରେ? ଦହି ଓ ରୁଟି ଖାଇବାର ଲାଭ ବିଷୟରେ ଆପଣ ଟିକେ ଜାଣି ରଖନ୍ତୁ। ଶୀତଦିନ ଦହିକୁ ଆପଣ ଆଭଏଡ଼ କରିବେ ଯଦି ଆପଣ ଥଣ୍ଡାଜନିତ ସମସ୍ୟାରେ ଅଛନ୍ତି, କିନ୍ତୁ ଆପଣଙ୍କର ଇମ୍ୟୁନିଟି ମଧ୍ୟ ତାହା ବୁଷ୍ଟ କରିଥାଏ। ସେଥିପାଇଁ ଆପଣ ତାକୁ ସେବନରୁ ବିରତ ରହିବେନି, ସେବନକୁ ପୁରାପୁରି ଆପଣ ବ୍ରେକ୍ କରିବେ ନାହିଁ। ପଏଣ୍ଟ ନମ୍ବର 1, ପାଚନ କ୍ରିୟାକୁ ଏହା ଉନ୍ନତ କରେ। ରୁଟି ସହିତ ଯଦି ଆପଣ ଦହି ଖାଉଛନ୍ତି, ତାହେଲେ ଖାଦ୍ୟ ଆପଣଙ୍କର ସହଜରେ ହଜମ ହେବାରେ ସାହାଯ୍ୟ ହୁଏ। ପୁଷ୍ଟିକର ଅବଶୋଷଣକୁ ଏହା ଉନ୍ନତ କରେ। ଏହା ଆପଣଙ୍କର ପାଚନ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଉନ୍ନତ କରେ। ପଏଣ୍ଟ ନମ୍ବର 2, ପେଟ ସମସ୍ୟା ଦୂର କରେ। ଦହିକୁ ଗୋଟେ ସର୍ବୋତ୍ତମ ପ୍ରୋବାୟୋଟିକ୍ସ କୁହାଯାଏ, ଯାହାଥିରେ ରୁଟି ମଧ୍ୟ ଫାଇବରରେ ଭରପୁର। ତେବେ ଏଇ ଯେଉଁ ମିକ୍ସ ହୁଏ ଦହି ଏବଂ ରୁଟିର, ତାହା ଅନ୍ତନଳୀରେ ଭଲ ବ୍ୟାକ୍ଟେରିଆ ବୃଦ୍ଧି କରେ, ଯାହା ହଜମ ପ୍ରକ୍ରିୟାକୁ ଆପଣଙ୍କର ଭଲ କରେ। ବଦହଜମି, କୋଷ୍ଠକାଠିନ୍ୟ, ଗ୍ୟାସ୍, ପେଟ ଫୁଲିବା, ଅନ୍ତନଳୀ ପ୍ରଦାହ ଭଳି ସମସ୍ୟାରୁ ମୁକ୍ତି ଦେବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। 3 ନମ୍ବର ପଏଣ୍ଟ, ରୋଗ ପ୍ରତିରୋଧକ ଶକ୍ତିକୁ ଆପଣଙ୍କର ମଜବୁତ କରେ। ପୁଷ୍ଟିସାରରେ ଭରପୁର ଏହି ମିଶ୍ରଣ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରେ। ଏହା ଶରୀରର ଥଣ୍ଡା, ଜ୍ୱର, ଋତୁକାଳୀନ କିମ୍ବା ଭାଇରାଲ ସମସ୍ୟା, ସଂକ୍ରମଣ ଏସବୁ ଲଢ଼ିବାର କ୍ଷମତା ଆପଣଙ୍କୁ ଦେଇଥାଏ। ଏହା ଶରୀରର ଶକ୍ତିକୁ ବି ମଜବୁତ କରେ। 4 ନମ୍ବର ପଏଣ୍ଟ, ମାନସିକ ସ୍ୱାସ୍ଥ୍ୟକୁ ଉନ୍ନତ କରେ। ଦହି ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। ରୁଟି ସହିତ ଯଦି ଆପଣ ଦହି ଖାଉଛନ୍ତି, ଚାପ ଏବଂ ଚିନ୍ତା କମ୍ କରିବାରେ ଏହା ସାହାଯ୍ୟ କରିଥାଏ, ଯାହାକି ଆମ ସମସ୍ତଙ୍କଠାରେ ବର୍ତ୍ତମାନ କମନ୍ ଅଛି। ଆମେମାନେ ଡିପ୍ରେସ୍ଡ ରହୁଛେ, ବହୁତ ଚାପଗ୍ରସ୍ତ ରହୁଛେ, ଚିନ୍ତା ବହୁତ ଅଧିକ ରହୁଛି। ତେବେ ଆପଣଙ୍କୁ ଶାନ୍ତ ଏବଂ ଖୁସି ଅନୁଭବ କରାଇବ ରୁଟି ସହିତ ଦହିର ମିଶ୍ରଣ। ରକ୍ତଚାପକୁ ବି ନିୟନ୍ତ୍ରଣ କରେ। ଆଶ୍ଚର୍ଯ୍ୟ ହେବେ, ପ୍ରତିଦିନ ରୁଟି ସହିତ ଯଦି ଆପଣ ଦହି ଖାଉଛନ୍ତି, ତାହା ଆପଣଙ୍କର ବ୍ଲଡ୍ ପ୍ରେସର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ, ଯାହା ଆପଣଙ୍କ ହୃଦୟର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତା ସହିତ 6 ନମ୍ବର ପଏଣ୍ଟରେ ଯଦି ଦେଖିବେ, ଆପଣଙ୍କ ହାଡ଼ ବି ଷ୍ଟ୍ରଙ୍ଗ ହୁଏ। ଏହାର ଉଚ୍ଚ ପ୍ରୋଟିନ୍ ଏବଂ କ୍ୟାଲସିୟମ ଯୋଗୁଁ ଦହି ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। ଏହା ଆପଣଙ୍କ ଦାନ୍ତକୁ ବି ମଜବୁତ କରେ, ହାଡ଼ ଭାଙ୍ଗିବା, ଗଣ୍ଠି ଯନ୍ତ୍ରଣାର ବି ଆଶଙ୍କା କମ୍ କରିଥାଏ। ତେବେ ଡାଇଟିସିଆନ୍ କୁହନ୍ତି, ଯଦି ଆପଣ ଦହି ଏବଂ ରୁଟିର ସ୍ୱାସ୍ଥ୍ୟ ଲାଭ ଉପଭୋଗ କରିବାକୁ ଚାହାନ୍ତି, ତାହେଲେ ଅପରାହ୍ନରେ ସେଗୁଡ଼ିକୁ ଖାଇବା ଭଲ। ଆପଣ ମଧ୍ୟାହ୍ନ ଭୋଜନ ସମୟରେ ଦହି ଖାଇପାରିବେ, କିନ୍ତୁ ରାତ୍ରି ଭୋଜନରେ ଦହି ଖାଇବାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଏହା ଲାଭ ଅପେକ୍ଷା ସେ ସମୟରେ ଅଧିକ କ୍ଷତି କରିପାରେ।